ଆଜି ଜାତୀୟ ମହିଳା ଦିବସ, କିନ୍ତୁ ସାରା ଓଡ଼ିଶାରେ ଆଜି ମହିଳାମାନେ ଶୋଷିତ, ଅତ୍ୟାଚାରିତ, ଉପେକ୍ଷିତ। 8 ମାସ ଭିତରେ 1600ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଅତ୍ୟାଚାର ଶିକାର ହେଉଛନ୍ତି। ମାଇନର ଝିଅମାନେ ଯେଉଁମାନେ ଦୁଷ୍କର୍ମ କ'ଣ ଜାଣିନାହାନ୍ତି, ସିଏ ଆଜି ଗର୍ଭବତୀ ହେଇକି ଆସିଛନ୍ତି। ସେ ଗର୍ଭବତୀ ବିଜେପି ସରକାର, ମୋହନ ମାଝୀ ସରକାର ସମୟରେ ଦଶମ ଶ୍ରେଣୀ, ଷଷ୍ଠ ଶ୍ରେଣୀ, 10 ବର୍ଷ, 12 ବର୍ଷ ଝିଅମାନେ ଗର୍ଭବତୀ ହେଇ ପଡ଼ୁଛନ୍ତି। କି ପ୍ରକାର ଶାସନ ଚାଲିଛି ରାଜ୍ୟରେ? ଇଏ କି ଅନ୍ୟାୟ? ଆଜି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନାହିଁ, ମହିଳାମାନେ ସୁରକ୍ଷିତ ନାହାନ୍ତି। ମହିଳାମାନଙ୍କୁ ବାନ୍ଧିକି ମାଡ଼ ମରାଯାଉଛି, ନଙ୍ଗଳା କରାଯାଉଛି, କୋଉଠି ତାଙ୍କୁ ମିଷ୍ଟା ଖୁଆଇକି ତାଙ୍କୁ ରେପ୍ କରାଯାଉଛି। ଏଇଭଳି ଅତ୍ୟାଚାର ମହିଳାମାନଙ୍କ ଉପରେ। ଆଜି ଘରେ ଘରେ ମଦର ଆସର ଖେଳେଇଛନ୍ତି ବିଜେପି ସରକାର, ଯାହାଦ୍ୱାରା ମହିଳାମାନେ ଅସୁରକ୍ଷିତ, ପରିବାର ଭାଙ୍ଗି ଯାଉଛି। ମହିଳାମାନଙ୍କ ସୁରକ୍ଷା ପାଇଁ, ଏ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ଆଜି ଛାତ୍ର କଂଗ୍ରେସ ତରଫରୁ ଆଜି ମଶାଲ ଯାତ୍ରା ହେଉଛି ଏବଂ ସରକାରକୁ ସଚେତନ କରୁଛୁ, ମହିଳାମାନଙ୍କ ସୁରକ୍ଷା ତୁରନ୍ତ ଦାୟିତ୍ୱ ନିଅନ୍ତୁ, ଏ ଦାୟିତ୍ୱକୁ ତୁଲାନ୍ତୁ, ନଚେତ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଓଡ଼ିଶାରେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।